ଦେବ, ପର୍ସନାଲ ଆଉ ସିକ୍ରେଟ ମଧ୍ୟରେ କ'ଣ ଡିଫରେଣ୍ଟ ଅଛି କହିଲ? ତମେ ମୋ ଗର୍ଲଫ୍ରେଣ୍ଡ, ଏହା ହେଉଛି ପର୍ସନାଲ, ଆଉ ତମ ସାନ ଭଉଣୀ ବି ମୋ ଗର୍ଲଫ୍ରେଣ୍ଡ, ଏହା ହେଉଛି ସିକ୍ରେଟ। ଜାଣିଛ ଦେବ, ବାପା କହିଛନ୍ତି ପରୀକ୍ଷାରେ ଫେଲ୍ ହେଲେ ରିକ୍ସାବାଲା ସହ ବାହାଘର କରିଦେବେ। ତାହେଲେ ଭଲ ହେବ। ଆଉ ମୋ ବାପା ବି କହିଛନ୍ତି ଫେଲ୍ ହେଲେ ରିକ୍ସା କିଣିଦେବେ ବୋଲି। କୁଇନ୍, ତୁମେ ମୋତେ ବାହା ହେବ କି ନାହିଁ କହିଲ? ମୁଁ ଏମିତି ଗୋଟେ ପୁଅକୁ ମ୍ୟାରେଜ କରିବି ଯାହାର ବ୍ୟବସାୟ ସବୁଠୁ ଉପରେ ଥିବ। ଆଉ ତାହେଲେ ଭଲ ହେବ। ଆଉ ତାହେଲେ ତମେ ମୋତେ ହିଁ ବିବାହ କର, କାରଣ ମୋର ସିଲେଇ ଦୋକାନ ପାହାଡ଼ ଉପରେ ଅଛି। ଜାଣିଛ କୁଇନ୍, ଆଜି ହେଉଛି ମୋ ବାର୍ଥଡେ, ତେଣୁ ମୋତେ କିସ୍ ଦରକାର। ସବୁବେଳେ ଖାଲି ଅସନା କଥା, ଭଲ କିଛି ମାଗିପାରୁନ? ଓକେ ଓକେ, ଆଇଫୋନ୍ 8 ଗୋଟେ ଆଣିଦିଅ। କୋଉ କିସ୍ ନେବ କହୁନ? ଫ୍ଲାଇଂ କିସ୍, ଚିକ୍ କିସ୍ ନା ଲିପ୍ କିସ୍? ଲିପ୍ କିସ୍ ଦରକାର। ଯାଉଛି। ଆଚ୍ଛା କୁଇନ୍, ମୋର ଯଦି ଲଟେରୀ ଲାଗିଯାଏ ତୁମେ କ'ଣ କରିବ? ସେଥିରୁ ଅଧା ଟଙ୍କା ନେଇ ସବୁଦିନ ପାଇଁ ତୁମକୁ ଛାଡ଼ି ଚାଲିଯିବି। ମୋର 20 ଟଙ୍କା ଲଟେରୀ ଲାଗିଛି, ଏ ନେ 10 ଟଙ୍କା, ଆଉ ଶୀଘ୍ର ପଳା। ଏ ନିଅ ମୋ ବାହାଘର କାର୍ଡ଼, ମୋ ମ୍ୟାରେଜକୁ ନିଶ୍ଚିତ ଆସିବ। ବହୁତ କଷ୍ଟ ଲାଗିବ କୁଇନ୍, ହେଲେ ଯିବି। ହେଲେ କଷ୍ଟ ଲାଗିବ ପୁଣି ଆସିବ, ୟା ମାନେ ବୁଝିପାରିଲିନି। ପ୍ରେମ ତା ଜାଗାରେ ଆଉ ମଟନ ଭୋଜି ତା ଜାଗାରେ। ଦେବ, ସବୁବେଳେ ଆମ ଝଗଡ଼ା ଭିତରେ ମୋ ବାପା ମାଙ୍କୁ କାହିଁକି ଆଣୁଛ? ଦେଖ କୁଇନ୍, ଯଦି ଟିଭି ଖରାପ ହୁଏ ତାହେଲେ କ'ଣ ଟିଭିକୁ ଗାଳି ଦିଆଯାଏ? କୁଇନ୍, ମୋତେ ଯଦି I love you ନ କହିବ ମୁଁ ଏ ଛାତ ଉପରୁ ଡେଇଁ ପଡ଼ିବି। ଠିକ୍ ଅଛି, ଏଠିକି ଆସ ତାହେଲେ। କ'ଣ I love you କହିବଟି? ନାଇଁ, ଆମ ତିନି ମାଇଲରୁ ଡେଇଁବ। ଦେବ, ତୁମକୁ କେତୋଟି ପ୍ରଶ୍ନ ପଚାରିବି। ପଚାର କୁଇନ୍। ପ୍ରଥମ ପ୍ରଶ୍ନ, ଆଚ୍ଛା ଦେଖି କହିଲ, ଡିଆସିଲ୍ ଆଉ ଲାଇଟର ମଧ୍ୟରେ ଡିଫରେଣ୍ଟ କ'ଣ? ଡିଆସିଲ୍ କାଠିରେ କାନ କୁଣ୍ଡେଇ ହୁଏ, ଲାଇଟରରେ କୁଣ୍ଡେଇ ହୁଏନି। ଦ୍ୱିତୀୟ ପ୍ରଶ୍ନ, କହିଲ ଇଂଲିଶରେ ମାଆକୁ ମମ୍ କୁହାଯାଏ, ତେବେ ମାଆଙ୍କର ବଡ଼ ଭଉଣୀ ଆଉ ସାନ ଭଉଣୀକୁ କ'ଣ କୁହାଯିବ? ଆଉ ଏଇ କଥା, ମାଆଙ୍କ ବଡ଼ ଭଉଣୀକୁ ମ୍ୟାକ୍ସିମମ୍ ଓ ସାନ ଭଉଣୀକୁ ମିନିମମ୍ କହନ୍ତି। ତୃତୀୟ ପ୍ରଶ୍ନ, ଦାନ୍ତ ନଥିବା ଦୁଇଟି ପ୍ରାଣୀର ନାମ କହିଲ। ଅଜା ଆଉ ଆଈ। ତମେ କ'ଣ ସାଇରୀ ଶିଖିଛ କହିଲ ଦେବ? ଏମିତି କାହିଁ ତମର ସାଇରୀ ଶୁଣିବାକୁ ଏତେ ଇଚ୍ଛା ହେଲା? ତମ ସହିତ ଆଉ କିଛି କଥା ହେବାକୁ ଇଚ୍ଛା ନାହିଁ ତ ସେଥିପାଇଁ। ହଉ ତାହେଲେ ଶୁଣ। ଆମେ ଜଗତସିଂହପୁରିଆ ଟୋକା, ଆମକୁ ଭାବିବନି ବୋକା। ଥରେ ଭଲ ପାଇଗଲେ ପ୍ରେମରେ ଦବନି ଧୋକା। ଆମେ ପ୍ରେମରେ ମାଷ୍ଟର, ଆମ ସାଥେ ଦେବନି ଟକ୍କର। ଏଇଠି ପଢ଼େଇବୁ ପ୍ରେମ ପାଠ, ଭୁଲିଯିବ ତୁମ କଲେଜ ପାଠ। ଏଇଠି ଭଲରେ ଭଲରେ ରାଜି ହୋଇଯା ଆମ କଥାରେ, ନହେଲେ ଭଲ୍ୟୁମ୍ ଦେଇ ଡିଜେ ବଜେଇବି ତମ ଘର ଆଗରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।